ସୁବର୍ଣ୍ଣପୁର ସହରରେ ଉତ୍ସାହ। ମନ୍ଦିରରେ ପୁନଃ ପ୍ରତିଷ୍ଠା ହେବେ ଗୋପାଳଜୀ ମହାପ୍ରଭୁ। 8 ଦିନ ଧରି ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଫେବୃଆରୀ 1 ତାରିଖରେ ମନ୍ଦିର ବିଜେ କରିବେ ଠାକୁର। 1982ରେ ମନ୍ଦିରରୁ ଚୋରି ହୋଇଥିବା ଗୋପାଳଜୀଙ୍କ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ସହ ମୋଟ ନଅଟି ମୂର୍ତ୍ତି ସିବିଆଇ ମାଲଖାନାରୁ ଆଣି ଜିଲ୍ଲା କୋଷାଗାରରେ ରଖାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯିବା ପରେ ମୂର୍ତ୍ତି ପୁନଃ ପ୍ରତିଷ୍ଠା କରାଯିବ। ମହନ୍ତ ବଂଶୀଧର ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରସ୍ତୁତି ସରିଯାଇଥିବା ବେଳେ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ।
ତ କୋର୍ଟଙ୍କ ସର୍ତ୍ତାବଳୀ ଅନୁସାରେ ଠାକୁରଙ୍କୁ ସସମ୍ମାନେ ଗୋପାଳଜୀ ମନ୍ଦିରରେ ଉପବେଶନ କରିବାର ଗୋଟେ ସର୍ତ୍ତ ଥିଲା। 2 ନମ୍ବର ସର୍ତ୍ତ ଥିଲା ଯେ 24 ଘଣ୍ଟିଆ ସବୁଦିନ ପାଇଁକି CCTV କ୍ୟାମେରାର ଫୋକସ୍ରେ ରହିବେ ଠାକୁର ଏବଂ 24 ଘଣ୍ଟା ପାଇଁକି ପୋଲିସ କଷ୍ଟଡିରେ ରହିବେ। ତା ସହିତ ଆମେମାନେ ଭାବିଥିଲୁ ଯେ ଠାକୁର ଯେତେବେଳେ ମନ୍ଦିରକୁ ଆସୁଛନ୍ତି ଏତେ ବର୍ଷ ପରେ, ଆମେ ଟିକେ ମନ୍ଦିର ରଙ୍ଗ କରାଇବା। ସେଥିପାଇଁ ଆମ ତରଫରୁ ଆମେ RNBକୁ ଲେଖିଥିଲୁ ଏବଂ RNB ମଧ୍ୟ ସହଯୋଗ କରିଥିଲେ ଏବଂ ମନ୍ଦିରର ରଙ୍ଗ କାମ ମଧ୍ୟ କରାଯାଇଥିଲା। ସବୁ କାମ ପ୍ରାୟ ବର୍ତ୍ତମାନ ଶେଷ ହୋଇଯାଇଛି ଏବଂ ଆମ ସୋନପୁର ପାଇଁ ବହୁତ ଐତିହାସିକ ବିଜୟର ଦିନ, ବହୁତ ଖୁସିର ଦିନ ଯେ ଆସନ୍ତାକାଲି ଆମେ 25 ତାରିଖ ଦିନ, ଏଇ 25 ଜାନୁଆରୀରେ ଆମେ ଠାକୁରଙ୍କୁ ମନ୍ଦିରକୁ ଆଣିବାକୁ ଯାଉଛେ।